ଯୁଗ ନାହିଁ ଯେ ଲୋକାଲ ଦାଦାଙ୍କୁ ଧରିକିରି ଆମେ ବଟି ଦବୁ। ଏବେ ତତେ ସାଇଜ କଲା ଭଳିଆ ଲୋକ ମାର୍କେଟକୁ ପଳେଇ ଆଇଲେଣି।
ଆବେ ଝିକ।
ହଁ ଭାଇ।
ଆବେ ମୋଠୁ କିଏ ବଡ ମୋଟା ମାର୍କେଟକୁ ପଳେଇଗଲା ନା କଣ ବେ? କି କମ୍ପିଟିସନ ମାର୍କେଟ ଦେଖିଲୁ ଶଳା, ମୁଁ 3 ମାସ ଜେଲ ଯାଇଛି କି ନାହିଁ, ଆଉ ଟେକି ଆସିକି ମୋରି ଆଉ କବ୍ଜା କରିସାରିଲାଣି।
ନାଇଁ ତ ଭାଇ, ସେମିତି କିଛି ନାହିଁ। ତମେ ଜେଲ ଗଲା ପରେ ଆମେ ଛୋଟ ମୋଟ ଚୋରି କରି ତମ ନାଁଟାକୁ ଟେକିକି ରଖିଛୁ।
ଆଉ କେହି ନାହିଁ? ଆବେ ତୁ କାହାକୁ ଡାକିବୁ ଡାକ ବେ।
ଭାଇ, ଆଉ ଗୋଟେ ଫୋନ ଲଗେଇଲେ, ଚାଲ ପଳେଇବା, ନହେଲେ ବହେ ଛେଚିବେ।
ରହ ବେ। ଆବେ ଓଏ, ରାକା ଇଲାକାରେ ଚଢେଇ ଉଡ଼ିବା ଆଗରୁ ରାକାର ପରମିଶନ ନେଇକି ଉଡେ, ଆଉ ତୁ କୋଉ ଗାଈର ଗୋବର ବେ, ଆଁ?
ଆବେ ଗାଈ ନୁହଁ ବେ, ଷଣ୍ଢ ଷଣ୍ଢ। ଆଉ ତୋ ଭଳିଆ କେତେ ଗାଈକି ମୁଁ ହଳ କରେଇଛି, ବୁଝିଲୁ?
ଆବେ କାହାକୁ ଲଗେଇଛୁ ବେ?
ଆବେ କମିଶନରେଟ ପୋଲିସ କହୁଛି, ଯଦି ନ ଫଟେଇଛି ତମଅଣ୍ଡା, ମୋ ନାଁ ନୁହଁ ତିଲକ ପଣ୍ଡା। ଶୁଣ, ତୁରନ୍ତ ସେ ଜାଗା ଛାଡି ପଳାଅ, ପଳାଅ ବେ।
ବୁଝିଲ, ମାର୍କେଟରେ ଆଉ ଭାଇର ଖାତିରି ନାହିଁ ରେ।
ବାଳା ଆଗରୁ କହୁଥିଲା କି?
ଭାଇଙ୍କ ଉପରେ ଚଢି କଥାବାର୍ତ୍ତା କରୁଛୁ, ଇମିଡିଏଟଲି ଭାଇଙ୍କୁ ଭୁଲ ମାଗି।